ମାରିଗଲି ହରିଣୀ। ଫେରି ତୋତେ ନ ଦେଖି ମୁଁ ଧୈର୍ଯ୍ୟ ଧରି ପାରୁନି, ଧୈର୍ଯ୍ୟ ଧରି ପାରୁନି ଲୋ, ବଞ୍ଚି ମୁହିଁ ପାରୁନି।
ଚାଲି ଆସ ଜାନକୀ, ତମେ କେଉଁଠି ଯାଇ ରହିଛ? ମୁଁ ତମ ବିନା କେମିତି ବଞ୍ଚିବି?
ଚାଲିଆରେ ଚାନ୍ଦ ମୁହିଁ, ମନ ମୋର ବୁଝୁନି। ତୋ ବିନା ସାରା ସଂସାର ଦିଶେ ଗାଢ଼ ରଜନୀ, ଦିଶେ ଗାଢ଼ ରଜନୀ ଲୋ, କିଛି ନେତେ ଦିଶୁନି।
ଚାଲି ଆସ ଜାନକୀ, ମୁଁ ତମକୁ କେଉଁଠି ଖୋଜିବି? ଚାଲି ଆସ ପ୍ରିୟା।
ମୁଁ ଜାଣି ଜାଣି ହେଲି ରେ ଅଜଣା, ସେ ମାୟା ମୃଗ ବୁଦ୍ଧି କଲା ବଣା। ମୋ ସପନା ମୋ ଚନ୍ଦ୍ରମା, ତୁ କାହିଁ ଗଲୁ ନବୀନା? ମୋ ସପନା ମୋ ଚନ୍ଦ୍ରମା, ତୁ କାହିଁ ଗଲୁ ନବୀନା?
ଲକ୍ଷ୍ମଣ, ତୋ ଭାଉଜ ପତ୍ର କୁଡ଼ିଆରେ ନାହାନ୍ତି, ଗଲେ କୁଆଡ଼େ? ସୀତା! ଆମେ ଫେରି ଆସିଛୁ ଜାନକୀ, ତମେ କେଉଁଠି ଯାଇ ରହିଛ? ଚାଲି ଆସ ପ୍ରିୟା, ମୁଁ ତମ ବିନା କେମିତି ବଞ୍ଚିବି? ଚାଲି ଆସ ପ୍ରିୟା, ଚାଲି ଆସ ସୀତା।
ଧୈର୍ଯ୍ୟ ଧର ଭାଇ, ମୂର୍ଖ ମାୟାବୀ ରାକ୍ଷସ ମାୟା ମୃଗ ପ୍ରବେଶ କରି ମାତାଙ୍କ ଗୁପ୍ତ ବେଶରେ ଚୋରି ନେଇছে। ଚାଲ ଭାଇ, ଯଥାଶୀଘ୍ର ପଦାର୍ଥ କରି ଉପଯୁକ୍ତ ଶିକ୍ଷା ଦେବା।
ଚାଲ ଲକ୍ଷ୍ମଣ, ଯଥା ଶୀଘ୍ର ଯିବା।
ଚାଲ ଭାଇ, ଯଥାଶୀଘ୍ର ଯିବା।
ଚାଲ ଲକ୍ଷ୍ମଣ, ଯଥା ଶୀଘ୍ର ଅନୁସନ୍ଧାନ କରିବା।
ଚାଲ ଭାଇ, ଯଥାଶୀଘ୍ର ଯିବା। ଚାଲ ଭାଇ,
ଚାଲ ଲକ୍ଷ୍ମଣ, ଚାଲ ଲକ୍ଷ୍ମଣ, ଯଥା ଶୀଘ୍ର ଅନୁସନ୍ଧାନ କରିବା।
ଚାଲ ଭାଇ, ଯଥାଶୀଘ୍ର ଯିବା।
ରହିଛି। ଚାଲ ଲକ୍ଷ୍ମଣ,
ଚାଲ ଭାଇ,
ଚାଲ ଲକ୍ଷ୍ମଣ, ଯଥା ଶୀଘ୍ର ଅନୁସନ୍ଧାନ କରିବା। ଚାଲ ଲକ୍ଷ୍ମଣ।
ଚାଲ ଭାଇ, ଯଥାଶୀଘ୍ର ଯିବା।
ହେ ପ୍ରଭୁ, ତୁମ ପ୍ରାଣପ୍ରିୟ ସୀତାମାତା ଆଉ ଫେରି ଆସିବେ ନାହିଁ। ଲଙ୍କାପତି ରାବଣ ଛଦ୍ମବେଶରେ ଆସି ମାତାଙ୍କୁ ଚୋରାଇ ନେଇଗଲା। ପ୍ରଭୁ, ମାତାଙ୍କୁ ଚୋରାଇ ନେଇଗଲା।
ବିନା ଯତ୍ନ ନାହିଁ, ସେ ପାପୀ ରାକ୍ଷସ ସୀତାଙ୍କୁ ଧରି କେଉଁ ପଥେ ଗଲା?
ପ୍ରଭୁ, ଲଙ୍କାପତି ରାବଣ ମାତାଙ୍କୁ ବିମାନରେ ବସାଇ ଆକାଶ ମାର୍ଗରେ ଦକ୍ଷିଣ ଦିଗକୁ ଚାଲିଗଲା। ରାବଣ ସହିତ ଯୁଦ୍ଧ କରି ମୋ ଦୁଇ ଡେଣା ହରାଇ ଦେଇଛି ପ୍ରଭୁ, ମୋ ଦୁଇ ଡେଣା ହରାଇ ଦେଇଛି ପ୍ରଭୁ। ମୁଁ ଆଉ ବଞ୍ଚି ପାରିବି ନାହିଁ ପ୍ରଭୁ, ମତେ ବିଦାୟ ଦିଅ ପ୍ରଭୁ, ମତେ ବିଦାୟ ଦିଅ।
ପକ୍ଷୀରାଜ ପର ଲାଗି ପ୍ରାଣ ବିସର୍ଜନ କଲ। ଚାଲ ଲକ୍ଷ୍ମଣ, ପକ୍ଷୀରାଜର ଶବକୁ ଅଗ୍ନିରେ ଦାହ କରି ଲଙ୍କା ଯିବା ପଥ ଅନୁସନ୍ଧାନ କରିବା।
ଚାଲ ଭାଇ।
ଚାଲ ଲକ୍ଷ୍ମଣ।
ଗିରି ଶିଖରୁ ଧୀରେ ଚାଲଇ ସେ ବାୟୁ ନନ୍ଦନ, ମନ ଆକୁଳେ ବନେ ବୁଲଇ ସେ ଖର ତରେଣ। ଗିରି ଶିଖରୁ ଧୀରେ ଚାଲଇ ସେ ବାୟୁ ନନ୍ଦନ, ମନ ଆକୁଳେ ବନେ ବୁଲଇ ସେ ଖର ତରେଣ। ପାହାଡ଼ ପର୍ବତ ବନ ଖୋଜି ବୁଲେ ନିଶିଦିନ, ପାହାଡ଼ ପର୍ବତ ବନ ଖୋଜି ବୁଲେ ନିଶିଦିନ, ନ ପାଇ ସାହାଯ୍ୟ ଜନେ ସେ ଲାଗି ଦୁଃଖ ବଳିନ। ଗିରି ଶିଖରୁ ଧୀରେ ଚାଲଇ ସେ ବାୟୁ ନନ୍ଦନ, ମନ ଆକୁଳେ ବନେ ବୁଲଇ ସେ ଖର ତରେଣ। ମନ ଛନ ଛନ ଆକୁଳ ମନ, ହୃଦଗତେ ଭଜେ ଶ୍ରୀରାମ ନାମ। ମନ ଛନ ଛନ ଆକୁଳ ମନ, ହୃଦଗତେ ଭଜେ ଶ୍ରୀରାମ ନାମ। ଋଷ୍ୟମୁଖ ଗିରି
ନାରାୟଣ, ମୋ ମାମୁଁ ସୁଗ୍ରୀବର ଦୁଃଖ କେବେ ଦୂର କରିବ ପ୍ରଭୁ? ଜ୍ୟେଷ୍ଠ ମାମୁଁ ବାଲି ବୟରେ ପର୍ବତ କଡ଼ ଲୁଚି ରହିଛି, ତାଙ୍କୁ ଶୀଘ୍ର ମୁକ୍ତି ଦିଅନ୍ତୁ ପ୍ରଭୁ, ମୁକ୍ତି ଦିଅନ୍ତୁ। ଆରେ, ନିର୍ଜନ କାନନ ଭିତରେ ଶୁଣାଯାଉଛି ମଣିଷର ଆର୍ଦ୍ର କ୍ରନ୍ଦନ। କିଏ ସେ କାନ୍ଦୁଛି? ଯାଏ ମୁଁ ପଚାରି ବୁଝିବି। ଜୟ ଶ୍ରୀରାମ।
ଅନୁଜ, କାହିଁକି ଏତେ ଦୂର ବାଟ ଅତିକ୍ରମ କରି ପହଞ୍ଚିଗଲ ନିବିଡ଼ କାନନେ? ଏଇଠାରୁ କେଉଁ ପଟେ ଯିବା ଦିଗ ବାରି ହେଉନାହିଁ। ଲଙ୍କା ଯିବା ବାଟ କେଉଁ ପଟେ ଜାଣିବା କେମିତି? ଲକ୍ଷ୍ମଣ, ଜାନକୀ ଲାଗି ମତେ ଭ୍ରମ ଘଟୁଛି। କିପରି ପାଇବି ମୋ ପ୍ରାଣପ୍ରିୟ ସୀତାଙ୍କୁ? ଜାନକୀ, ତମେ କେଉଁଠି ରହିଛ? ଚାଲି ଆସ ପ୍ରିୟା, ମୁଁ ତମକୁ କେଉଁଠି ଖୋଜିବି? ଚାଲି ଆସ ପ୍ରିୟା, ଚାଲି ଆସ ସୀତା।
ଜ୍ୟେଷ୍ଠ ଭ୍ରାତା, ଧୈର୍ଯ୍ୟ ଧରି ଶାନ୍ତ ହେଇଯାଅ। ଧୈର୍ଯ୍ୟହରା କାନ୍ଦିବା ବୀର ପୁରୁଷର ଧର୍ମ ନୁହେଁ। ଶୋକ ଶାନ୍ତ କର। ମୋ ମନ କହୁଛି ମାତା ନିଶ୍ଚୟ ଆମକୁ ପରାସ୍ତ ହେବ। ଜୟ ଶ୍ରୀରାମ। ଏ ଜଟାଧାରୀ ବାଳକ ଦୁହେଁ କେଉଁଠାରୁ ଆସି ଏ ହରଣର ଭ୍ରମଣ କରୁଛ? ଦେବ କି ପତେ ପରିଚୟ?
କୁହ ପଦେ ବୀର, କେଉଁ ରାଜ୍ୟେ ଘର, ଦେବ କି ପରିଚୟ? ଭୁଲ କି କାରଣେ ଏ ଘର କାନନେ, ମନେ କି ବା ନାହିଁ କି ଭୟ, ଦେଖି ମତେ ଲାଗେ ସଂଶୟ। ମନେ କି ବା ନାହିଁ କି ଭୟ।
ରାଜପୁତ୍ର ପରି ଧନୁଶର ଧରି ପିନ୍ଧି ଜଗର ବାସ, ଅତି ସୁନ୍ଦର ତୁମ ଦୁହିଁଙ୍କର ବାନ୍ଧିଛ ଜଟା କେଶ। କେଉଁ ବନେ ବାସ ଅଟକା ହସିସ, କେଉଁ ବନେ ବାସ ଅଟକା ହସିସ, କି ସରସ ଦୁହିଁଙ୍କ ମୁହଁ ଦେଖି ମତେ ଲାଗେ ସଂଶୟ। ମନେ କି ବା ନାହିଁ କି ଭୟ, ଦେଖି ମତେ ଲାଗେ ସଂଶୟ।
ହେ ବାନର, ଆମେ ଅଟୁ ଅଯୋଧ୍ୟା ରାଜସୁତ ରାମ ଆଉ ଲକ୍ଷ୍ମଣ। ପିତୃ ସତ୍ୟ ରକ୍ଷା କରି 14 ବର୍ଷ ଲାଗି ବନବାସ ଆସିଛୁ। ଏ ବନରେ ମୋ ପ୍ରାଣ ପ୍ରିୟ ସୀତାଙ୍କୁ ଲଙ୍କାପତି ରାବଣ ଛଦ୍ମ ବେଶରେ ଆସି ଚୋରି ନେଇଗଲା। ସେଇ ଦୁଃଖରେ ଆମେ ଭାଙ୍ଗି ପଡି ଲଙ୍କା ଯିବା ପଥ ଖୋଜି ବୁଲୁଛୁ। ତମେ କିଏ ବାବୁ, ତୁମ ପରିଚୟ?
ହେ ରାଜୀବ ଲୋଚନ ଅନ୍ତର୍ଯାମୀନାଥ, ଆଜି ଆପଣଙ୍କ ଦର୍ଶନ ପାଇ ନିଜକୁ ମୁଁ ଧନ୍ୟ ମନେ କରୁଛି। ଏ ପାପୀ ମର୍କଟର ଦଶା ଦୋଷ କ୍ଷମା କରନ୍ତୁ ପ୍ରଭୁ। ପାପ ଚୋଗରେ ଚିହ୍ନି ନପାରି ପଦେ ପଚାରିଦେଲି।
ହେ ବିଶ୍ୱକରତା ଶ୍ରୀରାମ, ହେ ବିଶ୍ୱକରତା ଶ୍ରୀରାମ, ରାଜୀବ ଲୋଚନ, ଅଞ୍ଜନା ତନୟ ମୁଝେ ମୋ ନାମ ହନୁମାନ। ଅଞ୍ଜନା ତନୟ ମୁଝେ ମୋ ନାମ ହନୁମାନ। ବହୁ ଦିନରୁ ମୁଁ ଖୋଜି ପାଇଛି ତୁମକୁ ଆସି। ହେ ପ୍ରଭୁ ଆରତ ଭଞ୍ଜନ, କେତେ କାଳ ତୋ ନାମ ଭଜି। ମୋ କଥାରେ ହେବ କି ରାଜି, ମୋ କଥାରେ ହେବ କି ତନୟ ମୁଝେ, ମୋ ନାମ ହନୁମାନ।
ସୁକଲ୍ୟାଣ ପ୍ରଦାନ କରୁଛି ମାରୁତି, ଦୀର୍ଘଜୀବୀ ହୁଅ।
ମହାପ୍ରଭୁ, ଆପଣଙ୍କ ଶ୍ରୀପାଦ ଦର୍ଶନ କରି ମୋ ଜୀବନ ସାର୍ଥକ ହେଲା। ପ୍ରଭୁ, ମୋହର ଗୋଟେ ଛୋଟ ମାଙ୍ଗୁଡ଼ି ଆପଣଙ୍କଠାରୁ ପାଇବାକୁ ମୁଁ ଆଶା କରିଛି। ଅପରାଧ କ୍ଷମା କରି ମୋ ଆଶା ପୂରଣ କରିବେ କି ପ୍ରଭୁ?
ମାରୁତି, ମୁଁ ତୁମର ସବୁ ଆଶା ପୂରଣ କରିବି। କୁହ, ମୋ ଠାରୁ କଣ ପାଇବାକୁ ଇଚ୍ଛା କରିଛ?
ପ୍ରଭୁ, ଜ୍ୟେଷ୍ଠ ମାମୁଁ ବାଲି ଭୟରେ କନିଷ୍ଠ ମାମୁଁ ସୁଗ୍ରୀବ ପର୍ବତ କୋଟରେ ଲୁଚି ରହିଛି। ବାଲି ଦୟାରୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ମାରୁତି, ସେ କେଉଁ ପର୍ବତ ରହିଛନ୍ତି? ଶୀଘ୍ର ଚାଲ ତାଙ୍କ ପାଶକୁ।
ଆସ ପ୍ରଭୁ, ମୋ କାନ୍ଧରେ ବିଜେ କରନ୍ତୁ, ମାମୁଁ ନିକଟେ ନିମିଷକେ ପହଞ୍ଚାଇ ଦେବି।
ତାହେଲେ ଚାଲନ୍ତୁ ମାରୁତି।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ ମାରୁତି।
ଜୟ ଶ୍ରୀରାମ।
ତାହେଲେ
ତାହେଲେ ଶୀଘ୍ର ଚାଲନ୍ତୁ ମାରୁତି।
ଏ ପ୍ରଭୁ, ଜଗତ ହିତକାରୀ, ଆରତ ଭଞ୍ଜନ, ଦୟାମୟ ହରି, ଏ ପାପୀ ସୁଗ୍ରୀବକୁ ବାଲି ଦୟାରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଜୟ ଶ୍ରୀରାମ। ମାମୁଁ, ବର୍ତ୍ତମାନ ତୁମର ଚିନ୍ତା ଦୂର ହୋଇଗଲା ବୋଲି ଜାଣ। ମୁଁ ସାହାଯ୍ୟକାରୀ ଲୋକ ଡାକି ନେଇ ଆସିଛି। ଆସ, ଏମାନଙ୍କୁ ପ୍ରଣାମ କର। ଏମାନେ ହେଉଛନ୍ତି ଅଯୋଧ୍ୟା ପୁତ୍ର ରାମ ଲକ୍ଷ୍ମଣ, ତୁମର ସର୍ବକାର୍ଯ୍ୟ ସିଦ୍ଧ କରିବେ। ଆସ ମାମୁଁ, ଏମାନଙ୍କୁ ପ୍ରଣାମ କର।
ମୋର ଭୂମିଷ୍ଠ ଗ୍ରହଣ କରନ୍ତୁ ପ୍ରଭୁ।
କାର୍ଯ୍ୟ ସଫଳ ହେଉ।
ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ। ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ।
ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ। ଘୋର ସଙ୍କଟ ମତେ ତାରିବେ କି ଆପଣ? ଘୋର ସଙ୍କଟ ମତେ ତାରିବେ କି ଆପଣ? ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ। ଅଛି ମୋ ନିଜ ସଦର ନାମ ତା ବାଳି ବୀର। ମୋ ଭାର୍ଯ୍ୟା ହରଣ କରି କଲା ମତେ ପ୍ରହାର। ଅଛି ମୋ ନିଜ ସଦର ନାମ ତା ବାଳି ବୀର। ମୋ ଭାର୍ଯ୍ୟା ହରଣ କରି କଲା ମତେ ପ୍ରହାର। ତା ଭୟରେ ରୁଷ ମୁଖେ, ତା ଭୟରେ ରୁଷ ମୁଖେ ରଖିଛି ମୋ ପରାଣ। ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ।
ହେ ସୁଗ୍ରୀବ, ତୁମ ଆମ ଦୁଃଖ ସମାନ ଅଟେ। ତୁମ ଭାର୍ଯ୍ୟାକୁ ବାଲି ହରଣ କରି ଯେମିତି ଦୁଃଖ ଦେଇଛି, ସେହିପରି ମୋ ଭାର୍ଯ୍ୟାକୁ ଲଙ୍କାପତି ରାବଣ ହରଣ କରି ମତେ ବି ଦୁଃଖ ଦେଇଛି। ଆସ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ଆମେ ମିତ୍ର ହେବା।
ଠିକ ଅଛି ପ୍ରଭୁ, ଆସ ମିତ୍ର ହବା।
ହଉ, ଆସ।
ଅଗ୍ନି ସାକ୍ଷୀ ରଖି ଦୁହେଁ ସୁଗ୍ରୀବ ରାଘବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ। ଅଗ୍ନି ସାକ୍ଷୀ ରଖି ଦୁହେଁ ସୁଗ୍ରୀବ ରାଘବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ।
କହୁଛନ୍ତି ଆଜିଠାରୁ ମିତ୍ର ମୋ ସୁଗ୍ରୀବ, କହୁଛନ୍ତି ଆଜିଠାରୁ ମିତ୍ର ମୋ ସୁଗ୍ରୀବ।
ଦଣ୍ଡେ ଅପେକ୍ଷା କର ମିତ୍ର, ମୁଁ ଗୁମ୍ଫା ଭିତରକୁ ଯାଇ ଆସେ। ମିତ୍ର, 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 ତୁମ ସୀତାଦେବୀଙ୍କୁ ରାବଣ ଚୋର ନେବ କଲେ ମା ସୀତାଦେବୀ କାନ୍ଦି କାନ୍ଦି ଅଳଙ୍କାର ଗୁଡ଼ିକୁ ଫିଙ୍ଗି ଦେଇଥିବାରୁ ମୁଁ ଆଣି ସାଇତି ରଖିଛି ମିତ୍ର, ଏଇ ନେଇଯାଆନ୍ତୁ।
ହେ ପ୍ରିୟତମା, ତୋ ଅଳଙ୍କାର ଗୁଡ଼ିକୁ ଦେଖି ହୃଦୟ ମୋର ଖଣ୍ଡ ଖଣ୍ଡ ହେଉଛି। ମିତ୍ର, ବର୍ତ୍ତମାନ ହନୁଙ୍କୁ ସୈନ୍ୟ ସଜ୍ଜ କରି ପଠାଇବା ଲଙ୍କାକୁ।
ମିତ୍ର, ମୁଁ ତ ବାଲି ଭୟରେ ଏ ପର୍ବତ ଗୁମ୍ଫାରେ ଲୁଚି ରହିଛି, ଉପାୟ ମୋ ଶୂନ୍ୟ ମିତ୍ର।
ଯାଅ ମିତ୍ର, ତମେ ବାଳି ସହିତ ଯୁଦ୍ଧ କର, ତମ ଦୁଃଖ ଆଗ ଦୂର କରିବା।
ନା ମିତ୍ର, ତାଙ୍କୁ ସାମାନ୍ୟ ଯୁଦ୍ଧରେ ମାରି ହବନି। ତାଙ୍କୁ ମାରିବାକୁ ହେଲେ ଦୁନ୍ଦୁଭି ଆକାଶର ଆଡ଼କୁ ପାଦରେ ଫିଙ୍ଗି ଏକ ବାଣରେ ସପ୍ତସ୍ଥଳକୁ ଛେଦନ କରାଯାଏ, ତାର ମୃତ୍ୟୁ ହବ।
ଧୁନ୍ଦୁଭି ଅସ୍ତ୍ରକୁ ଯେବେ ମହାପ୍ରଭୁ, ଧୁନ୍ଦୁଭି ଅସ୍ତ୍ରକୁ ଯେବେ ମହାପ୍ରଭୁ ଫିଙ୍ଗିବ ତୁମ ଚରଣେ, ସେ ଦୁଷ୍ଟ ବାଳିକୁ ବଧିବ ବଲିଣ, ତେବେ ଯିବ ବ୍ରତେ ମନେ। ଏକା ବାଣେ ସପ୍ତ ତାଳକୁ ଛେଦିବ, ତେବେ ସେ ବାଳିର ପ୍ରାଣ ନାଶ ହେବ। ଏକା ବାଣେ ସପ୍ତ ତାଳକୁ ଛେଦିବ, ତେବେ ସେ ବାଳିର ପ୍ରାଣ ନାଶ ହେବ। ନହେଲେ ସେ ଦୁଷ୍ଟ ହେବନି ସେ ନଷ୍ଟ, ନହେଲେ ସେ ଦୁଷ୍ଟ ହେବନି ସେ ନଷ୍ଟ, କହେ ତୁମ ସନ୍ନିଧାନେ ସେ ଦୁଷ୍ଟ ବାଳିକୁ ବଧିବ ବଲିଣ, ତେବେ ଯିବ ବ୍ରତେ ମନେ। ଦେଖିଲ ଗୁଣ ଚଳାଇଲ ଗୁଣ ବଜ୍ରବାଣ ରମାଙ୍କର ଈଶ ମନରେ ଆନନ୍ଦ ହୋଇଲା। ଶ୍ରୀରାମ ପାଦରେ ସୁଗ୍ରୀବର ପଡ଼େ, ପବିତ୍ର ଗୀତେ ଭାସିଲା, ପବିତ୍ର ଗୀତେ ଭାସିଲା।
ଧନ୍ୟବାଦ ମିତ୍ର, ଧନ୍ୟବାଦ। ବର୍ତ୍ତମାନ ଯାଉଛି ସେ ବାଲି ସହିତ ଯୁଦ୍ଧ କରିବାକୁ।
ଯାଅ ମିତ୍ର, ମୁଁ ଅନ୍ତର ରହେ ବାଳିକୁ ବିନାଶ କରିବେ।
ଯାଉଛି ମିତ୍ର, ଯାଉଛି।
ଯାଆନ୍ତୁ ମିତ୍ର। ଚାଲନ୍ତୁ ମାରୁତି, ଆମେ ଅପେକ୍ଷାରେ ରହିବା।
ଚାଲନ୍ତୁ ପ୍ରଭୁ।
ଘରେ ମୋର ଥିଲା ଭଳି ରାଜ ସିଂହାସନ ହରଣ କରି ବୁଝି ମୁଁ କିଷ୍କିନ୍ଧା ଭୁବନ। ଏଖା ମୁଁ ଭୁଲ କଲି, ସୁଗ୍ରୀବ ରାଜକ ରଣ କରି ବିଶ୍ୱାସଘାତରେ ସୁଗ୍ରୀବ ପ୍ରାଣେ ପଳାଇଗଲା ଋଷ୍ୟମୁଖ ପ୍ରଭୁତ ଭଳି। ତା ନହେଲେ ସେ ମୂର୍ଖକୁ ମାରି କରିଥାନ୍ତି ମଧ୍ୟ।
ରେ ରେ ମୂର୍ଖ କିଷ୍କିନ୍ଧାପତି ବାଲି, ଭାତୃ ଭାର୍ଯ୍ୟା ହରଣ କରି ଅଖଣ୍ଡକ ଭୋଗ ବିଳାସ କରୁଛୁ। ଆଜି ଏଟାର ତ ଭୋଗ ବିଳାସ ଦିନ ଶେଷ ହେଇଗଲା ମୂର୍ଖ। ଏଇ ଦେଖ, ଏ ଗଦା ଗାଧରେ ତ ଗଣ୍ଡି ମୁଣ୍ଡ ଚର୍ଣ୍ଣି କରି ଗନି ନେବି ମୁଁ କିଷ୍କିନ୍ଧା ଭୁବନ।
ମରଣକୁ ଭୟ ନ କରି ପୁଣି ଆସିଗଲୁ ଗ୍ରହଣ କରିବାକୁ। ତେବେ ପ୍ରସ୍ତୁତ ହେଇଯା ମୂର୍ଖ। ଏ ସୁଭାର,
ମୁଁ ପ୍ରସ୍ତୁତ ଅଛି ବେ।
ଏ ସୁଭାର।
ହରେ ବାଳି ଦୁଷ୍ଟ ସୁମର ତ ଇଷ୍ଟ, ଏତର ତୋହର ରକ୍ଷା ନାହିଁ। ମୋ ଭାଷା ହରଣ କଲୁ ରେ ଅଜ୍ଞାନ, ଆଜି ପଠାଇବି ଯମ ଭୂଇଁ। ଆରେ ବାଳି ଦୁଷ୍ଟ ସୁମର ତ ଇଷ୍ଟ, ଏତର ତୋହର ରକ୍ଷା ନାହିଁ। ମୋ ଭାଷା ହରଣ କଲୁ ରେ ଅଜ୍ଞାନ, ଆଜି ପଠାଇବି ଯମ ଭୂଇଁ। ଆରେ ବାଳି ଦୁଷ୍ଟ ସୁମର ତ ଇଷ୍ଟ, ଏତର ତୋହର ରକ୍ଷା ନାହିଁ। ମୋ ଭାଷା ହରଣ କଲୁ ରେ ଅଜ୍ଞାନ, ଆଜି ପଠାଇବି ଯମ ଭୂଇଁ।
ତୋର ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ରକ୍ତ ମାଂସ ଦେବି ଖାଇରେ। ଆସିଲେ ପବିତ୍ର ଜାଣି ତୋର ସୂତ୍ର ଏଇ ତୋର ସାହା ନାହିଁ ରେ।
ରହିଯା ମୂର୍ଖ, ଯେଉଁଠି ଲୁଚିଲେ ମଧ୍ୟ ଖୋଜି ଖୋଜି ହତ୍ୟା କରିବି। ଆସୁଛି, ରହିଯା, ମୁଁ ଆସୁଛି।
ମାରୁତି, ମିତ୍ର ମୁଁ ନିଶ୍ଚୟ ଖରାପ ଭାବୁଥିବ। ଦୁଇ ଭାଇଙ୍କର ରୂପ ଏକା ପରେ ମୁଁ ଚିହ୍ନି ପାରିଲି ନାହିଁ, ତେଣୁ ବାଣ ମୋର ସୁମରେ ରଖିଲି।
ଏଇ ତ ପ୍ରଭୁ, ମାମୁଁ ଆସିଛନ୍ତି।
ଆସିନଥାନ୍ତି, ସେ ଦୁଷ୍ଟ ବାଲି ମୋ ପ୍ରାଣ ଘେନି ନେଇ ଯାଇଥାନ୍ତା।
ମିତ୍ର, ତୁମ ଦୁଇ ଭାଇଙ୍କର ରୂପ ଏକା ପରେ ମୁଁ ତୁମ ରୂପକୁ ବାରି ପାରିଲି ନାହିଁ, ତେଣୁ ବାଣ ମୋର ସୁମରେ ରଖିଲି। ଆଉ ଥରେ ଯାଅ ମିତ୍ର, ଏ ଥର ଦେଖିବ ମୋର ପ୍ରତିଜ୍ଞା।
ନା ମିତ୍ର, ମୁଁ ଆଉ ପାରିବି ନାହିଁ, ସେ ଦୁଷ୍ଟ ମୋ ପ୍ରାଣ ଘେନି ନବ।
ମିତ୍ର, ମିତ୍ର, ଏଇ ନିଅ ବନଫୁଲ ହାର, ଏହାର ଗଳାରେ ପିନ୍ଧି ଯୁଦ୍ଧ କର। ଦେଖିବ ଏଥର ନିଶ୍ଚୟ ବାଳି ମୋ ବାଣ ଘାତରେ ପ୍ରାଣ ତ୍ୟାଗ କରିବ। ଏଇ ନିଅ ମିତ୍ର ମୋ ବନଫୁଲ ହାର।
ଠିକ ଅଛି ମିତ୍ର, ପୁଣି ଥରେ ଯାଉଛି ସେ ବାଲି ସହିତ ଯୁଦ୍ଧ କରିବାକୁ।
ଯାଅ ମିତ୍ର, ମୋ ବାଳି ମାରେ ତୁମର ରକ୍ଷା କରିବେ।
ଯାଉଛି ମିତ୍ର।
ଚାଲନ୍ତୁ ମାରତେ, ଆମେ ଅପେକ୍ଷାରେ ରହିବା।
ମୂର୍ଖ ସୁଗ୍ରୀବ ରଡ଼ି କରିବାକୁ ଆସିଥିଲା, ଅସ୍ତ୍ର ଥିଲେ ପାଶେ କାଟିଥାନ୍ତେ ମୁଣ୍ଡ। ତାରା, ଯଥାଶୀଘ୍ର ଅସ୍ତ୍ର କାଟି ଘେନି ଆସ, ମୂର୍ଖ ସୁଗ୍ରୀବକୁ ହତ୍ୟା କରିବି।
ସ୍ୱାମୀ, କଣ ହେଲା? ରାଗୁଛ କାହାକୁ?
ତାରା, ଯଥାଶୀଘ୍ର ଅସ୍ତ୍ର ଦିଅ, ସେ ମୂର୍ଖ ସୁଗ୍ରୀବକୁ ହତ୍ୟା କରିବି।
ଏବଂ ଆମର ଘର ଲୋକ କେନେ ଗଲେ?
ସ୍ୱାମୀ, ପଦେ ମୋ କଥା ଟିକେ ଶୁଣିବ କି?
କୁହ ତାରା, କଣ କହିବାକୁ ଚାହୁଁଛ?
କହୁଛି ହେଇ ଶୁଣ ସ୍ୱାମୀ।
କୁହ ତାରା।
ନାଇଁ ଆସେ, କେନେ ଗଲା?
ରାଗୁଛ ବୃଥାରେ ନାଥ, ରାଗୁଛ ବୃଥାରେ ନାଥ, କଥା ନୁହେଁ ସୁନ୍ଦର ସୁନ୍ଦର ସୁନ୍ଦର। ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର, ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର।
କଣ କହିଲ ତାରା? ଆଉ ଥରେ କୁହ ତାରା, ଆଉ କଣ କହିବ କୁହ।
କହୁଛି ଶୁଣ ସ୍ୱାମୀ।
କୁହ ତାରା, କୁହ।
ସିଏ ପରା ଭାଇ ତୁମ କି ତାକୁ ରାଗୁଛ, ସାନ ଭାଇ ନ ବିଚାରି ଶତ୍ରୁ ପରି ଭାବୁଛ।
ତାରା, କଣ କହିଲା ତାରା? ମୁଁ ଆଉ କିଛି ବୁଝିପାରୁନି।
ସିଏ ପରା ଭାଇ ତୁମ କି ତାକୁ ରାଗୁଛ, ସାନ ଭାଇ ନ ବିଚାରି ଶତ୍ରୁ ପରି ଭାବୁଛ।
କଣ କହିଲ ତାରା?
ମୁଁ ତାକୁ ଶତ୍ରୁ ପରି ଭାବୁଛି ନା, ମୋର ବିଚିତ୍ର ଶତ୍ରୁ।
ରାଗି ତମେ କି ପାଉଛ, ରାଗି ତମେ କି ପାଉଛ, କାକୁ ଟିକେ ପଛାର ପଛାର ପଛାର। ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର, ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର।
ନା ତାରା ନା, କିଛି ବୁଝିପାରୁନ ତାରା, କିଛି ବୁଝିପାରୁନ ତାରା। ଆଉ କଣ କହିବୁ କହ?
ଶୁଣ ସ୍ୱାମୀ,
ପ୍ରାଣୀ ମାରି ପ୍ରାଣ ନାହା କେଉଁ ଯଶ ରଖିବ,
କଣ କହିଲ ତାରା?
ପାତ୍ର ରାଜା ବୋଲି ନିଜେ କୀର୍ତ୍ତି ଅର୍ଜିବ।
ତୁମେ କିଛି ଜାଣିନ ତାରା, କିଛି ଜାଣିନ
ପ୍ରାଣୀ ମାରି ପ୍ରାଣ ନାହା କେଉଁ ଯଶ ରଖିବ, ଭଦ୍ରତା ରାଜା ବୋଲି ନିଜେ କୀର୍ତ୍ତି ଅର୍ଜିବ।
ତାରା, ତୁମେ କିଛି ବୁଝିପାରୁନ ତାରା।
ଦୋଷ ନ ଧରିବ, ଦୋଷ ନ ଧରିବ, ଜୀବ ଲାଜ କାହାର କାହାର କାହାର। ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର, ଭାବିଲେ ଲାଗୁଛି ମତେ ଚାରିଦିଗ ଅନ୍ଧାର।
ନା ତାରା ନା, ମୁଁ କିଛି ବୁଝିପାରୁନି। ଅସମ୍ଭବ ତାରା, ଅସମ୍ଭବ, ତୁମେ କିଛି ବୁଝିପାରୁନ ତାରା, ତୁମେ କିଛି ବୁଝି ନ ଫେରେ ଅନ୍ତପୁରକୁ ଚାଲିଯାଅ, ନଚେତ୍ ତୁମକୁ ମଧ୍ୟ ପଠାଇବି ସେ ମୂର୍ଖ ସୁଗ୍ରୀବ ସମସ୍ତେ। ଯାଅ ତାରା, ଯା,
ତମେ ଯାହା କରୁଛ କର ସ୍ୱାମୀ, ମୁଁ ତୁମ ଭଲ ପାଇଁ କହୁଥିଲି। ମୁଁ ଚାଲି ଯାଉଛି ଅନ୍ତପୁରକୁ, ପଛେ ମୋ କଥା ମନେ ପକାଇବ ସ୍ୱାମୀ।
ଯାଅ ତାରା, ଯା, ତୁମେ କିଛି ବୁଝିପାରୁନ ନା, ଚାଲିଯାଅ।
ଚାଲି ଯାଉଛି ସ୍ୱାମୀ ଅନ୍ତପୁରକୁ।
ଏ ରେ ବାତୃଦୟ ବାଲି, ଭାବିଥିଲୁ ପ୍ରାଣୀ ବଳେ ସୁଗ୍ରୀବ ପଳେଇଲା ଋଷ୍ୟମୁଖ ପର୍ବତ ବୋଲି। ନା ରେ ମୂର୍ଖ, ମୁଁ ଗୋଟେ ଅସ୍ତ୍ର ଆଣିବାକୁ ଯାଇଥିଲି। ଏଇ ଦେଖ, ଏ ଅସ୍ତ୍ରରେ ତ ଗଣ୍ଡି ମୁଣ୍ଡ ଚୂର୍ଣ୍ଣ କରିବି ବେ।
ମରଣକୁ ଭୟ ନ କରି ଆସିଗଲୁ ପୁଣି ତାର ରଣ କରିବାକୁ, ତେବେ ପ୍ରସ୍ତୁତ ହେଇଯାରେ ମୂର୍ଖ। ଏ ସୁବାଲ,
ମୁଁ ପ୍ରସ୍ତୁତ ଅଛି।
ବାଳିର ପ୍ରାଣ ନାଶିଲେ, ବାଳିର ପ୍ରାଣ ନାଶିଲେ। କିଏ ମତେ ଶରବିଦ୍ଧ କଲା? ମୁଁ ତମର କି ଅନ୍ୟାୟ କରିଥିଲି?
ହେ ତାରାପତି ବାଲି, ମୋର କିଛି ଅନ୍ୟାୟ କରିନଥିଲେ ମଧ୍ୟ ମୋ ମିତ୍ରଙ୍କୁ ଭାର୍ଯ୍ୟାକୁ ହରଣ କରି ତାଙ୍କୁ ବହୁତ ଦୁଃଖ ଦେଇଥିବାରୁ ମୁଁ ତୁମକୁ ଶରବିଦ୍ଧ କରିଛି। ଅନ୍ୟାୟ ଜନକୁ ବିନାଶ କରି ସନ୍ତ ପାଳିବା ନିମନ୍ତେ ମୁଁ ଧରଣୀ ପକ୍ଷର ଜନ୍ମ ନିଏ ବିଭିନ୍ନ ରୂପରେ। ମତେ କ୍ଷମା କର ବାଲି, ଏ ଅନ୍ୟାୟର ଫଳ ଦ୍ୱାପରରେ ଭୋଗିବେ ତୁମ ପୁତ୍ର ଅଙ୍ଗଦ ହାତରେ।
ହେ ପ୍ରଭୁ ରାଜୀବ ଲୋଚନ, ମୋ ସର୍ବ ଦୋଷ କ୍ଷମା କର ପ୍ରଭୁ।
ସତେ ମାରିଦେଲା। ତମର ମାନେ।
ଭାଇ ଭାର୍ଯ୍ୟା ହରି ମୁଁ ବଡ଼ ଅପରାଧ କରିଛି। ପ୍ରାଣ ବିସର୍ଜନ କରିବା ପୂର୍ବରୁ ମୋର ଗୋଟେ ମାଗୁଣି ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
କୁହ ତାରାପତି, ମୋ ଠାରୁ କଣ ପାଇବାକୁ ଆଶା କରିଛ? ମୁଁ ତୁମର ସବୁ ଆଶା ନିଶ୍ଚୟ ପୂରଣ କରିବି।
ହେ ପ୍ରଭୁ, ମୁଁ ତ ଆଉ ବଞ୍ଚି ପାରିବି ନାହିଁ। ମୋ ପୁତ୍ରକୁ ଆପଣଙ୍କୁ ସମର୍ପଣ କରୁଛି। ତାକୁ ପର ନ ଭାବି ଶ୍ରୀଚରଣେ ଆଶ୍ରୟ ଦିଅନ୍ତୁ ପ୍ରଭୁ, ଆଶ୍ରୟ ଦିଅନ୍ତୁ।
ବାଳି, ମୁଁ ତୁମର ସବୁ ଆଶା ପୂରଣ କରୁଛି, ନିଶ୍ଚୟ ତୁମ ପୁତ୍ର ଅଙ୍ଗଦକୁ ଆଶ୍ରୟ ଦେବି।
ମୁଁ ଆଉ ଶରାଘାତକୁ ସମ୍ଭାଳି ପାରୁନି ପ୍ରଭୁ।
ମତେ ବିଦାୟ ଦିଅ ପ୍ରଭୁ। ଭାଇ, ମତେ କ୍ଷମା କରନ୍ତୁ।
ଆଉ ମୋ ଭାଇ, ମୋ ପୁତ୍ର ମାରିବା ତତେ ଲାଗିଲା ଭାଇ, ମୋ ପୁତ୍ର ମାରିବା ତତେ ଲାଗିଲା।
ଭାଇ।
ସ୍ୱାମୀ, ସ୍ୱାମୀ, ତୁମର କଣ ହେଲା ସ୍ୱାମୀ? ସ୍ୱାମୀ, ସ୍ୱାମୀ, ସ୍ୱାମୀ!
ବାପା, ବାପା, ତୁମର କଣ ହେଇଛି ବାପା? ଉଠ ବାପା, ଉଠ ବାପା। ଆମକୁ ଛାଡ଼ି କାହିଁ ଚାଲିଗଲେ ବାପା?
ଏବେ ନା ମିଳେ ବାପା,
କାହାକୁ ବାପା ବୋଲି ଡାକିବୁ? ମା, ମା, ବାପାର କଣ ହେଇଛି?
ଏବେ ନା ମିଳିଲା ବାପା।
ବାପା ଉଠୁନାହାନ୍ତି କାହିଁକି? ବାପା ଉଠ ବାପା, ବାପା।
ଚିନାରି
ଏ ସାଡୁ ବାବୁ ପାପା ଡାକରେ ଜନା ବାସି ବାସା আছে ପାପା ଦିଆସ ନା।
ନି I ନା ଚିନାରି ଗଲ ତ ବଡି ମୋଡି হয়েছে এতি।
ନୁହେଁ ନା ଯୋଗ୍ୟ ତାର ବାସି ପାପା ପାପା ବୋଲ।
ନି I sir আছে ସକାଳେ ପଡ଼େଲେ କୋନ ଜାନେ।
ଏ ବାବୁ ନିଆଇ ଦାରା ଗରମ ଗରମ କାଇରିସ୍ ପାପା।
यार स्वामी स्वामी लागला छे कोलिया देखलु আমি।